ରୋଗୀକୁ ଭାରରେ ବୋହିଲେ ଡାକ୍ତର। ଗ୍ରାମବାସୀ ନ ଆସିବାରୁ ରୋଗୀଙ୍କୁ ଭାରରେ ବୋହିଲେ ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ଡୁରାର ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ ଭାରରେ ବୋହି ଆଣିଲେ ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ିରୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଅଣାଯାଇଛି।
ଦେବଦୂତ ସାଜିଲେ ଡାକ୍ତର। ରୋଗୀକୁ 5 କିମି ବୋହି ବୋହି ଆଣିଲେ ଆମ୍ବୁଲାନ୍ସ ନିକଟକୁ ଏବଂ ଆମ୍ବୁଲାନ୍ସ ଯୋଗେ ନିଆଗଲା ମାଲକାନଗିରି। ଆମେ ଆସି ସିଧାସଳଖ ପହଞ୍ଚୁ ସେଇ ଡାକ୍ତର ଯେଉଁ ଶକ୍ତିପ୍ରସାଦ ମିଶ୍ର ଅଛନ୍ତି, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। କ'ଣ ରହିଥିଲା ସବିଶେଷ ତଥ୍ୟ, କ'ଣ ରହିଥିଲା ଘଟଣାବଳୀ ଏବଂ କିଭଳି ନଦୀ ନାଳ ପାର କରି କିଭଳି ସେ ରୋଗୀକୁ ବୋହି ଆଣିଥିଲା, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ, ରୋଗୀକୁ ବୋହି ବୋହି ନାଳ ନର୍ଦ୍ଦମା ଦେଇ ଆପଣ ରୋଗୀକୁ 5 କିଲୋମିଟର ବୋହି ବୋହି ଆଣିଥିଲେ?
ଆଜ୍ଞା, କାଲି ଖବର ପାଇଲି ଯେ ଗୋଟେ ପିଲା 12 ବର୍ଷର, ତା ନାଁ ହେଉଛି କମଲୁ ସୀସା, ଆଉ ତାଙ୍କ ବାପାଙ୍କ ନାଁ ହେଉଛି କମଲୁ କିର୍ସାନୀ ଏବଂ ବାପାଙ୍କ ନାଁ ହେଉଛି ଲକ୍ଷ୍ମୀ କିର୍ସାନୀ। ସେ ପିଲା 12 ବର୍ଷ, ସେ ପିଲା ବହୁତ ସିରିୟସ୍ ଅଛି, ଫୁଲି ଫାଲି ଯାଇଛି, ଘରୁ ଆସିବା ପରିସ୍ଥିତି ନାହିଁ। ଆମେ ଖବର ପାଇଲା ପରେ ଆମେ ବାଧ୍ୟ ବାଲବାଡ଼ି ପାଖରେ ଗାଡ଼ି ଆମ୍ବୁଲାନ୍ସ ରଖି ସେଠୁ 5 କିଲୋମିଟର ଚାଲିକିରି ଗଲୁ। ଗାଁରେ କେହି ନଥିଲେ, ମାଟିଏ, ଭାଇଟିଏ, ଭଉଣୀଟିଏ ଏବଂ ତାଙ୍କର ବାପା ଏକ୍ସପାୟାର କରିଯାଇଛନ୍ତି। ଗାଁରେ କେହି ନାହାନ୍ତି। ବାଧ୍ୟ ହୋଇ ଆମେ କାନ୍ଧରେ ତାକୁ ଭାର କରିକିରି ନେଇକରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ।
ଆମେ ଯାହା ଆମ ପାଖରେ ଯାହା ସୂଚନା ରହିଛି କି ଆପଣ ଯେଉଁ ପରିଭ୍ରମଣ କରୁଛନ୍ତି ଏବଂ ଗାଁ ଗାଁକୁ ଯେଉଁ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି ଗାଁ ଗାଁ ବୁଲିକିରି, ଏଭଳି ଆଜ୍ଞା ଏମିତି କିଏ କେତେ ଗାଁ ଅଛନ୍ତି? ଆପଣ ବଡୁରାଲ ଯେଉଁ ପଞ୍ଚାୟତ ରହିଛି, ବଡୁରାଲ ମାର୍କାପଦର ଆପଣ ଇନଚାର୍ଜ ଅଛନ୍ତି, ଏଭଳି କେତେ ଗାଁ ଏମିତି ଅଛି ଯେ ଆପଣ ଏମିତି ନାଳ ନର୍ଦ୍ଦମା ଦେଇ ଆପଣ ଏମିତି ବହୁତ ଆଣୁଥିବେ, ଏମିତି ନାଳ ନର୍ଦ୍ଦମା ଏମିତି କେତେ ଗାଁ ଗୁଡ଼ିକ ରହୁଛି?
ଏମିତି ଆଜ୍ଞା ବହୁତ, ବଡୁରାଲ ମାର୍କାପଦର ତ V4 area, ଏମିତି ଆମେ ବହୁତ ଗାଁ ଅଛି, ଅଧାରୁ ଅଧିକା ଗାଁ ଅଛି ଯେଉଁ ଗାଁରେ ବି ଆମ୍ବୁଲାନ୍ସ ପଶି ପାରୁନି। ଆମେ ଚାଲିକିରି ପାଦରେ ଚାଲିକି ଯାଇ ଔଷଧ ଦେଉଛୁ ଏବଂ ଦରକାର ପଡ଼ିଲେ ସେ ପେସେଣ୍ଟକୁ ନେଇକରି ଆସୁଛୁ।
ଆଜ୍ଞା, ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଆଜ୍ଞା କିଭଳି ଅଛି?
ଏବେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅଛି। ଖଇରପୁଟରୁ ସିଏସ୍ରୁ ତାକୁ ସାର୍ମାନେ ମେଡ଼ିକାଲ ପଠାଇଦେଲେ ମାଲକାନଗିରି। ମାଲକାନଗିରିରେ ମୁଁ ଖବର ପାଉଛି ସେ ପିଲା ଭଲ ଅଛି।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ, ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଠିକ୍ ରହିଛି ଯାହା ଶୁଣା। ଆମ ସହିତ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ଆମେ ସିଧାସଳଖ କଥା ହେବା। ସେ ଏବଂ ଯେଉଁ ଡାକ୍ତର ଦୁହେଁ ମିଶିକି ଆମ୍ବୁଲାନ୍ସ ଏକ ଭାର ଯୋଗେ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଏବଂ 5 କିଲୋମିଟର ସେ ମଧ୍ୟ ବୋହିଛନ୍ତି ରୋଗୀଙ୍କୁ। ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବ, କିଭଳି ଭାବେ ଆପଣଙ୍କର ଏଇ ଯେଉଁ ଏକ୍ସପିରିଏନ୍ସ ଥିଲା, କେତେ ଦୂର ଆପଣ ରୋଗୀକୁ ବୋହିଥିଲେ?
ଆଜ୍ଞା, ଆମେ 5 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିଥିଲୁ। ଯେତେ ପର୍ଯ୍ୟନ୍ତ ଗାଡ଼ି ଯିବାର ଥିଲା ସେତେ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଗକୁ ଗାଡ଼ି ଯାଇପାରିଲା ନାହିଁ। ସେ ଯେତେ ପର୍ଯ୍ୟନ୍ତ ଗଲା ଗାଡ଼ି ବାରବାଡ଼ି ପର୍ଯ୍ୟନ୍ତ, ସେଠି ଗାଡ଼ି ରଖିକି ଆମେ ସେଠୁ ତାଙ୍କ ନୂଆଗୁଡ଼ାଠୁ ବୋହିକି ଆଣିଥିଲୁ ବାରବାଡ଼ି ପର୍ଯ୍ୟନ୍ତ। ଆଉ ନଦୀ ନାଳ ଡେଇଁକି ଆଣିଥିଲୁ। ଆଉ ସେପଟେ ଆଉ ଗାଡ଼ି ଯାଇପାରିଲା ନାହିଁ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ ନଦୀ ନାଳ ଦେଇକି ସେ ରୋଗୀକୁ ନେଇଥିଲେ ଆମ୍ବୁଲାନ୍ସ ଯୋଗେ ଏବଂ ଆମ୍ବୁଲାନ୍ସ ଯାଏ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଖଇରପୁଟ ନିଆଯାଇଥିଲା ଏବଂ ଖଇରପୁଟରୁ ତାଙ୍କୁ ଡାକ୍ତରମାନେ ରେଫର କରିଥିଲେ ମାଲକାନଗିରିକୁ। ତ ନିଶ୍ଚିତ ରୂପେ ଏକ ଉପାନ୍ତ ଅଞ୍ଚଳରେ ଏକ ଅଲଗା ପ୍ରକାର ଚିତ୍ର ଦେଖିବାକୁ ମିଳିଛି। ଏଠି ଡାକ୍ତର ଦେବଦୂତ ସାଜିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ତ ନିଶ୍ଚିତ ରୂପେ କିଛି ଦିନ ତଳେ ଯେଉଁ ଟିକଟକ୍ ଯୋଗୁଁ ସାରା ରାଜ୍ୟରେ ଏକ ଚହଳ ସୃଷ୍ଟି ହୋଇଥିଲା ଯେଉଁ ସରକାରୀ ବ୍ୟବସ୍ଥା ଉପରେ ଏବଂ ଯେଉଁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, କିନ୍ତୁ ଆଜି ଏହି ଚିତ୍ର ଦେଖିବା ପରେ ଏହାର ଭିନ୍ନ ମୋଡ଼ ନେଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।